ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପେଣ୍ଡୁରାବାଡ଼ି ଗାଁରୁ ଦୁଇଟି ବିରାଟ ଅହିରାଜ ସାପ ଉଦ୍ଧାର। ଗୋଟିଏ ଦୋକାନ ସାମ୍ନାରେ ଦୁଇଟି ବିରାଟ ଅହିରାଜ ସାପ ଖେଳୁଥିଲେ। ଗୋଟିଏ ସାପର ଲମ୍ବ 13 ଫୁଟ ହୋଇଥିବା ବେଳେ ଆଉ ଗୋଟିଏ ସାପର ଲମ୍ବ 10 ଫୁଟ ବୋଲି ଅନୁମାନ କରାଯାଉଛି। ଉଭୟ ଅହିରାଜ ସାପ ଖେଳୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଓ ଦିଗପହଣ୍ଡି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ଦିଗପହଣ୍ଡି ବନ ବିଭାଗର କର୍ମଚାରୀ ପହଞ୍ଚି ଦୁଇଟି ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ଦୁଇଟି ବିରାଟ ଅହିରାଜ ସାପ ଉଦ୍ଧାର କରାଯାଇଛି। ଦୁଇଟି ଅହିରାଜ ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ଦିଗପହଣ୍ଡି ବ୍ଲକ ପେଣ୍ଡୁରାବାଡ଼ି ଗାଁରୁ ଦୁଇଟି ଅହିରାଜ ସାପକୁ ଦେଖିଥିଲେ ସ୍ଥାନୀୟ ଲୋକେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ଦିଗପହଣ୍ଡି ବନ ବିଭାଗକୁ ଖବର ଦେଇଥିଲେ। ଦୁଇଟି ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛି ବନ ବିଭାଗ। ତେବେ ଦୁଇଟି ବିରାଟ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଦୁଇଟି ଅହିରାଜ ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛି ବନ ବିଭାଗ। ଯେତେବେଳେ ଦିଗପହଣ୍ଡି ବ୍ଲକ ପେଣ୍ଡୁରାବାଡ଼ି ଗାଁରେ ଦୁଇଟି ବିରାଟ ଅହିରାଜ ସାପ ଖେଳୁଥିଲେ, ସେହି ସମୟରେ ସ୍ଥାନୀୟ ଲୋକେ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ବନ ବିଭାଗକୁ ଖବର ଦେଇଥିଲେ ଏବଂ ସେ ଦୁଇଟି ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛି ବନ ବିଭାଗ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।